ଭାଇ ଦେଲ।
ହଁ ବି।
ହାଟ ହାଟ
ବନ୍ଦ କରିବି, ବନ୍ଦ କରିବି। ଚାଲ। ତ ଭାଇମାନେ, ଏବେ ଆମେ ବାହାରିଲୁ ହାଟ ପଦା, ଯୋଉଟାକି ପାଲଲହଡ଼ାର ରବିବାର ହାଟ ହୁଏ। ତ ଏଇଟା ଦେଖେଇବା ପାଇଁ ଆମେ ଯାଉଛୁ ଏବେ। ବର୍ଷା ହେଇଛି ସେନକୁ ନାହିଁ।
ଯାହାକି କୁହନ୍ତି ଆମ ହାଟ ପଦାରେ ହାଣ୍ଡିଆ ବିକ୍ରି ହୁଏ ଏଇଠି। ଏଇଟା ମୁଁ ନା ଏଇ ଯୋଉ ବର୍ଷା ମାଡ଼ ଖାଇଥିଲ ନା?
ଆଜି ଦିନ ବେଳା ପ୍ରବଳ ବର୍ଷା ହେଲା।
ଏଇଟା।
ଏଇଟା ବର୍ଷା ମାଡ଼ ଖାଇଥିଲ।
ସାଇଡ୍ ଟିକେ ଯିବା, ଦର୍ଶନ ଦେଖେଇବା। ବର୍ଷା ହେଇଥିଲା ତ ଆମେ ସାଇଡ୍ ଯାଇକି ସବୁ ଦେଖେଇ ପାରିଲୁନି। ଭାଇ, ଆବୁ ଭାଇ, ଆସ ଆସ।
ହଁ, ଏଇଟା କଣ ଭିତର ସତର କି?
ପୁରା ସାଇଡ୍ ଭୟଙ୍କର ଜଙ୍ଗଲ ନା?
ଘଞ୍ଚ ଜଙ୍ଗଲ।
ଆରେ, ସେଇ ଭିତର ପଟେ ଯାଇକି ଘର ଦେଖେଇବା।
ହୁଁ। ହଁ।
ରାସ୍ତା ନା ସେପଟେ ସେ ରୋଡରେ ବାହାରିବା। ରହିଛି ଘରଟା।
ଏଇଟା ମାନେ ଆଶ୍ରୟ ନେବା ପାଇଁ କଣ ଗୋଟେ ଆଉ ହାଟ ବେପାରୀ ନା। ଆଉ ସବୁ ପିଣ୍ଡି ଏଇଠି ହାଟ ଫାଟ ସବୁ ଲୋକ।
ଆମ ହାଟ କୋଉ ବାର ହୁଏ?
ପୁରା ମେନ୍ ରୋଡରୁ ଯୋଉ ବାଟୁ ଆସିଲେ ଆମେ ସେଇ ବାଟ ଯାକ ଲାଷ୍ଟ ପୁରା।
ଆମ ହାଟ ପ୍ରତ୍ୟେକ ରବିବାର ହୁଏ ନା?
ହଁ, ପୁରା ମେନ୍ ରୋଡରୁ ଷ୍ଟାର୍ଟିଂଟା ଆଉ।
ଆମେ ଯିବା।
ଯିବା।
ଭାଇ।
ହଁ ଭାଇ।
ଚାଲ। ଏଇଟା କାଦୁଅ ହେଇଥିବ।
ଗାଡ଼ିଟା ମୁଁ ଉଠେଇ ଦେଇ ସାଇଡ଼୍ ଟିକେ ଦେଖେଇବା ଯାଇକି।
ହଁ।
ଲୋ।
ଭାଇ।
ହଁ ଭାଇ।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି ଭାଇ, ଆସିକି ଭଲ ଲାଗୁଛି।
ଆଉ ତମ ଗାଁରେ ପାଲଲହଡ଼ାରେ ଖାଲି ଜଙ୍ଗଲ ନା କି?
ଜଙ୍ଗଲ ତ
ଯୁଆଡ଼େ ଯିବ ଖାଲି ଜଙ୍ଗଲ।
ପାଲଲହଡ଼ା ଆଳିଆ।